ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟିଂ ପ୍ରୋଭିଜନ୍ ହେଉଛି ଆପଣଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକର। ତ ନିହାତି ହିସାବରେ ସେମାନେ ତାଙ୍କ ଯଦି ସେଇଟା ରିପେୟାର ଦରକାର, ସେଇଟା ରିପେୟାର କରିବାର ଆବଶ୍ୟକତା ଅଛି, ତାହେଲେ ନିହାତି ହିସାବରେ ରିପେୟାର କରିବେ। ଏବଂ ସେଇଟା ବ୍ଲକ ଗ୍ରାଣ୍ଟରୁ ଯଦି ସେଇଟା ଟେକଅପ୍ କରାହେଇଥିଲା, ସେଇଟା ବ୍ଲକ ହିଁ ସେଇଟା ରିପେୟାର କରିବେ। ତ ଡେଫିନାଇଟଲି ସେଠି ଯଦି ବ୍ଲକ ହେଡ଼କ୍ୱାର୍ଟର କଥା କହୁଛନ୍ତି, ବ୍ଲକ ନିହାତି ହିସାବରେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି କି ସେ ସେଇଟା ଇନକ୍ୱାରି କରିବେ ଏବଂ ସେଇଟାକୁ ଯେତେ ଶୀଘ୍ର ହେବ କାର୍ଯ୍ୟକ୍ଷମ କରାଇବେ। ହଁ, ସେଇ ଜିନିଷ ଚୋରି ହେଉ କିମ୍ବା ଭାଙ୍ଗି ଯାଇଛି, ନିହାତି ହିସାବରେ ସେଇଟା ରିପେୟାରରେ ହିଁ ସେମାନେ ଟେକଅପ୍ କରିବେ ଏବଂ ଟେକଅପ୍ କରିକି ଯେତେ ଶୀଘ୍ର ହେବ ସେଇଟା ଲୋକଙ୍କୁ ତାର ସୁଫଳ ଦେଇପାରିବେ, ତାହା ହିଁ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କାମ, ଯାହାକି ଆମେ ବିଡ଼ିଓ କୋଇଡ଼ାଙ୍କୁ ମୁଁ ସେଇ ହିସାବରେ ନିର୍ଦ୍ଦେଶ ଦେଇକି କାମଟା କରାଇବି।